ନମସ୍କାର, ସିରିୟସ୍ ଟକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ବନ୍ଧୁ, କ୍ଷମତା ବଳରେ ମଣିଷ ଅନେକ କିଛି ଭାବେ ନିଜେ ସାଧ୍ୟ କରିଦେବ ଯାହା ଅସାଧ୍ୟ ମନେ ହେଉଥିବ। କ୍ଷମତା ଅନ୍ଧରେ ଏତେ ମାତ୍ରାରେ ଅନ୍ଧ ହୋଇଯାଆନ୍ତି କିଛି ବ୍ୟକ୍ତିବିଶେଷ, ସେମାନେ ଭାବନ୍ତି ଧରାକୁ ସରା, ସେମାନେ ଭାବନ୍ତି ଆଇନଟା ଯେମିତି ତାଙ୍କ ହାତ ମୁଠାରେ ଦଳି ମକଚି ଯେମିତି ପାରିବେ ସେମାନେ ସେମିତି ଭାବରେ ବ୍ୟବହାର କରିବେ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଲୁଅ ଆସେ। ଆଇନର ଶାସନ ଭାରତରେ ଅଛି। କୁହାଯାଇପାରେ ଡେର ସହି ମଗର ଅନ୍ଧେରା ନାହିଁ। ଉନ୍ନାଓ ଗଣଦୁଷ୍କର୍ମ ଘଟଣା ତାହାର ଏକ ଜ୍ୱଳନ୍ତ ଉଦାହରଣ। 17 ବର୍ଷର ଗୋଟେ ନାବାଳିକାକୁ ଜଣେ ଶାସକ ଦଳର ବିଧାୟକ ନିଜ ସହକର୍ମୀଙ୍କ ସହ ମିଶି ଗଣବଳାତ୍କାର କଲେ ଏବଂ ଶେଷରେ ପ୍ରମାଣ ନଷ୍ଟ କରିଦେବାକୁ ସବୁମତେ ଉଦ୍ୟମ କଲେ। ପୋଲିସକୁ ବ୍ୟବହାର କରି ପୀଡ଼ିତା ଏବଂ ତାଙ୍କ ପରିବାରକୁ ଅକଥନୀୟ ନିର୍ଯାତନା ଦେଲେ। ଶେଷରେ ଫଳ କ'ଣ ହେଲା ନା ଜେଲ୍ ତ ହେଲା। ଏବେ 8 ବର୍ଷ ଜେଲରେ ରହିବା ପରେ ମଧ୍ୟ ଜାମିନ ଟିକେ ମିଳିପାରୁନି। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲା, ତାକୁ ସୁପ୍ରିମକୋର୍ଟ ନିକଟରେ ସ୍ଥଗିତ କରିଛନ୍ତି। ସେ ହାଇକୋର୍ଟ ଦେଇଥିବା ଜାମିନକୁ ରଦ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେଇ ପୂର୍ବତନ ବିଧାୟକ, ବାହୁବଳୀ ବିଧାୟକ ଯିଏ ଆଇନକୁ ନିଜ ହାତ ମୁଠାରେ ନେଇଥିଲେ, ଆଇନ ଟିକେ ପାଇଁ, ଜାମିନ ଟିକେ ପାଇଁ ଭିକ ମାଗୁଛନ୍ତି। ସେଇ ଉତ୍ତରପ୍ରଦେଶର ସେଇ ବାହୁବଳୀ ବିଧାୟକ ଜଣକ ହେଲେ କୁଲଦୀପ ସିଂ ସେନଗର। ଉତ୍ତରପ୍ରଦେଶର ଛୋଟ ଝିଅଟିଏ, 17 ବର୍ଷର ନାବାଳିକାଟିଏ, ଯାହାର ଘର ଉନ୍ନାଓ ଜିଲ୍ଲାରେ, ସେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିଲା ଏବଂ ସେଇ ସ୍ୱପ୍ନର ମାୟାଜାଲରେ ସେ ଛନ୍ଦି ହୋଇପଡ଼ିଥିଲା। ସେ ନିଜେ ମଧ୍ୟ ଜାଣିନଥିଲା। ନିଜର ଜଣେ ସମ୍ପର୍କୀୟ ଶଶି ସିଂ ତାକୁ ଚାକିରି କରାଇ ଦେବାକୁ କହି ନିଜ ଘରକୁ ଡାକି ନେଲେ କାନପୁରକୁ। ତାପରେ ସବୁଠୁ ଦୁଃଖର କଥା ହେଉଛି, ସେଇଠି କାନପୁର ଘରେ ସେ ଶଶି ସିଂଙ୍କ ପୁଅ ଶୁଭମ ସେ ଝିଅଟିକି ବାରମ୍ବାର ବଳାତ୍କାର କଲା। ଘଟଣାଟି ଯେତେବେଳେ ଜଣାପଡ଼ିଲା, ସେତେବେଳେ ଉଭୟ ପରିବାର ଭିତରେ ଗୋଟେ ତିକ୍ତତା ଆସିଲା। ବିଧାୟକ, ବାହୁବଳୀ ବିଧାୟକ କୁଲଦୀପ ସେନଗର ମାମଲାରେ ହସ୍ତକ୍ଷେପ କରି ଘଟଣାର ସମାଧାନ କରିବାକୁ କହିଲେ ଏବଂ ଝିଅଟିକୁ ଏକାକୀ ତାଙ୍କୁ ଦେଖା କରିବାକୁ କହିଲେ। ଜୁନ୍ 4 ତାରିଖ ସନ୍ଧ୍ୟାରେ ଝିଅଟି ତାଙ୍କୁ ଭେଟିବାକୁ ତାଙ୍କ ବାସଭବନରେ ପହଞ୍ଚିଥିଲା। ସବୁଠୁ ଦୁଃଖର କଥା ହେଉଛି, ସେହି ସମୟରେ ରାତି ମାତ୍ର 8ଟା ସମୟରେ ବିଧାୟକ ନିଜେ ଝିଅଟିର ବଳାତ୍କାର କଲେ, ଦୁଷ୍କର୍ମ କଲେ। ବିଧାୟକଙ୍କ ସହିତ ତାଙ୍କ ଭାଇ ମଧ୍ୟ ବଳାତ୍କାର କଲେ ଏବଂ ଭାଇଙ୍କ ଡ୍ରାଇଭର ମଧ୍ୟ ଝିଅଟିକି ବଳାତ୍କାର କଲେ। ଖବର ଝିଅଟି ଘରେ କହିଲା ପରେ, ଝିଅଟି ଅସୁସ୍ଥ ହୋଇପଡ଼ିଲା ପରେ ଘର ଲୋକ ଏନେଇ ଥାନାରେ ଏଫଆଇଆର୍ ଦେବାକୁ ଗଲେ, କିନ୍ତୁ ପୋଲିସ ଏଫଆଇଆର୍ ରଖିଲାନି। କାରଣ ଆପଣମାନେ ତ ଜାଣନ୍ତି, ଯାହା ପାଖରେ କ୍ଷମତା ଥାଏ ତା ପାଖରେ ସବୁ ବିକ୍ରି ହୋଇଯାଇଥାଏ। ପୋଲିସ ବିକ୍ରି ହୋଇଥାଏ, ବ୍ୟବସ୍ଥା ମଧ୍ୟ ବିକ୍ରି ହୋଇଥାଏ। ଚିରାଚରିତ ଢଙ୍ଗରେ ପୋଲିସ ମଧ୍ୟ ଏହି ଘଟଣାର ଏଫଆଇଆର୍ ରଖିଲାନି। ବାଧ୍ୟ ହୋଇ ଝିଅର ବାପା ୟାର ପ୍ରତିବାଦ କଲେ, ଥାନା ଆଗରେ ଧାରଣାରେ ବସିଲେ। ଝିଅର ଦାଦା ମଧ୍ୟ ଏହି ଘଟଣାକୁ ନେଇ, ବିଧାୟକଙ୍କ ବିରୁଦ୍ଧରେ ଘଟଣାକୁ ନେଇ ଥାନାରେ ଆଗରେ ଧାରଣାରେ ବସିଲେ। ତା ଫଳରେ ଉତ୍ତ୍ୟକ୍ତ ହୋଇଗଲେ କିଏ? ବାହୁବଳୀ ବିଧାୟକ କୁଲଦୀପ ସିଂ। ସେ ନିଜର ଭାଇଙ୍କୁ ପଠେଇ ମତେଇ ଏବଂ ଯୋଜନାବଦ୍ଧ ଭାବରେ ଏଇ ଯେଉଁ ଝିଅଟିର ବାପାଙ୍କୁ ନିସ୍ତୁକ ମାଡ଼ ମାରିଲେ ଏବଂ ତାଙ୍କ ନାଁରେ ପାଲଟା ଅଭିଯୋଗ ଥାନାରେ ଦେଲେ ଯେ ଏଇ ବ୍ୟକ୍ତି ଜଣକ କୁଆଡ଼େ ବେଆଇନ ବନ୍ଧୁକ କାରବାର କରୁଛନ୍ତି। ଝିଅ ତରଫରୁ ଦିଆଯାଇଥିବା ଏଫଆଇଆର୍କୁ ପୋଲିସ ରଖିଲାନି, କିନ୍ତୁ ଏ ବାହୁବଳୀ ବିଧାୟକଙ୍କ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ ବଦଳରେ ଝିଅର ବାପାଙ୍କୁ ଆରେଷ୍ଟ କରିନେଲେ। ଝିଅର ବାପା ଏବେ ରହିଲେ ଜେଲରେ। ଶୁଣନ୍ତୁ ବ୍ୟବସ୍ଥାର କି ବିଡ଼ମ୍ବନା। ଗୋଟିଏ ଝିଅ ବଳାତ୍କାରର ଶିକାର ହେଲା, ଗଣ ବଳାତ୍କାରର ଗଣଦୁଷ୍କର୍ମ ଶିକାର ହେଲା, ସେ ଅଭିଯୋଗ ଦେଲା, ତା ଅଭିଯୋଗ ରଖାଗଲାନି। ଅଥଚ ବିଧାୟକ ଗୋଟେ ମିଛ ଅଭିଯୋଗ, ମିଛ ଫର୍ଦ୍ଦ ଦାଖଲ କଲେ ଥାନାରେ ଏଫଆଇଆର୍। ତାଙ୍କ ଏଫଆଇଆର୍ ବଳରେ ତତ୍କ୍ଷଣାତ୍ ପୀଡ଼ିତାର ବାପାଙ୍କୁ ଆରେଷ୍ଟ କରି ନିଆଗଲା। ତା ପୂର୍ବରୁ ବହୁତ ମାଡ଼ ମଧ୍ୟ ଦିଆଯାଇଥିଲା। ଆରେଷ୍ଟ କରିକି ନେଇ ଜେଲରେ ରଖି ଦିଆଗଲା, ଲକଅପ୍ରେ ରଖି ଦିଆଯାଏ।
ତଥାପି ଭାଙ୍ଗି ପଡ଼ିନଥିଲେ ପୀଡ଼ିତା ଜଣକ। 2018 ମସିହା ଏପ୍ରିଲ 8 ତାରିଖରେ ସେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଆତ୍ମାହୁତି ଉଦ୍ୟମ କଲେ। ସେତେବେଳେ ପୋଲିସ ଏହି ଆତ୍ମାହୁତି ଉଦ୍ୟମ ଯେଉଁ ଝିଅଟି କରିଥିଲେ ତାକୁ ଅଟକେଇ ଦେଇପାରିଥିଲା, ତାଙ୍କୁ ଅଟକାଇ ବୁଝାସୁଝା କରିଥିଲା। କିନ୍ତୁ ତା ପରଦିନ ଘଟିଲା ଅତି ଦୁଃଖଦାୟକ ଘଟଣା, ଯାହା ସେତେବେଳେ ସମଗ୍ର ଭାରତବର୍ଷର ସବୁ ମିଡ଼ିଆର ପ୍ରମୁଖ ଖବର ପାଲଟିଲା। ଥାନା ହାଜତରେ ସେଇ ପୀଡ଼ିତାଙ୍କ ବାପାଙ୍କର ମୃତ୍ୟୁ ଘଟିଲା ଅତି ସନ୍ଦେହଜନକ ଭାବରେ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାଗଲା, ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। 18ଟା ଖଣ୍ଡିଆ ତାଙ୍କ ଦେହରେ ଥିଲା, ଯାହାଫଳରେ ସ୍ପଷ୍ଟ ହୋଇଥିଲା ଯେ ଥାନା ହାଜତ ଭିତରେ ତାଙ୍କୁ ବଳ ପ୍ରୟୋଗ କରାଯାଇ ହତ୍ୟା କରାଯାଇଛି। ତାପରେ ଏଇ ଘଟଣା ସାମ୍ନାକୁ ଆସିଲା ପରେ, ବହୁ ଚର୍ଚ୍ଚା ହେବା ପରେ ଏବଂ ଦେଶବ୍ୟାପୀ ଏନେଇ ଆଲୋଡ଼ନ ସୃଷ୍ଟି ହେବା ପରେ ଯୋଗୀ ଆଦିତ୍ୟନାଥ ପ୍ରଥମେ ଏହାର ଏକ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଅର୍ଡ଼ର ଦେଲେ ଏବଂ ପରେ ପାର୍ଲାମେଣ୍ଟରେ ଏନେଇ ସରଗରମ ଆଲୋଚନା ବିରୋଧୀଙ୍କ ତରଫରୁ ହେଲା ପରେ ସିବିଆଇକୁ ମାମଲା ଦିଆଗଲା ଏବଂ ସିବିଆଇ ତାପରେ ଘଟଣାର ତଦନ୍ତ କରି ବାହୁବଳୀ ବିଧାୟକ କୁଲଦୀପ ସିଂ ସେନଗର ଏବଂ ତାଙ୍କର ଆଉ ଗୋଟେ ବାହୁବଳୀ ଭାଇ ଅତୁଲ ସିଂ ସେନଗର ଏବଂ 4 ଜଣ ସାଧାରଣ ଲୋକ, 3 ଜଣ ପୋଲିସ କର୍ମୀ, ଏଭଳି ମିଶାଇ 10-12 ଜଣଙ୍କୁ ଗିରଫ କଲା। ତାପରେ ବିଚାର ପ୍ରକ୍ରିୟା ଚାଲିଲା ଏବଂ ବିଚାର ପ୍ରକ୍ରିୟାରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲା। 8 ବର୍ଷ ଜେଲ୍ ଖଟିବା ପରେ ଦିଲ୍ଲୀ ହାଇକୋର୍ଟରେ ନିକଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେଲା। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ସେହି ଜାମିନକୁ ନାମଞ୍ଜୁର କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବାପା ମରିଗଲା ପରେ ଝିଅଟିର ଦାଦା ଯେତେବେଳେ ପ୍ରତିବାଦ କରିବାକୁ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ଗୋଟେ 18 ବର୍ଷର ପୁରୁଣା କେସ୍ରେ ପକାଇ ଆରେଷ୍ଟ କରାଯାଇ ଜେଲ୍ ହାଜତରେ ଠୁଙ୍କି ଦିଆଯାଇଥିଲା। ନିଜର ଦାଦାଙ୍କୁ ଜେଲରେ ଦେଖା କରିବାକୁ ଝିଅଟି ଯେତେବେଳେ ଆସୁଥିଲା ନିଜ ଖୁଡ଼ିମାନଙ୍କ ସହ, 2 ଜଣ ଖୁଡ଼ି ଏବଂ ଡ୍ରାଇଭର ସହ ଯେତେବେଳେ ଆସୁଥିଲା, ନିଜ ଓକିଲଙ୍କ ସହ ଯେତେବେଳେ ଆସୁଥିଲା, ଗାଡ଼ି ଚଢ଼େଇ ତାଙ୍କୁ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, ଯେଉଁଥିରେ 2 ଜଣ ଖୁଡ଼ି ତାଙ୍କର ମୃତ୍ୟୁବରଣ କରିଥିଲେ। କିନ୍ତୁ ସୌଭାଗ୍ୟକ୍ରମେ ତାଙ୍କ ଓକିଲ ଏବଂ ପୀଡ଼ିତା ଜଣକ ବଞ୍ଚି ଯାଇଥିଲେ। କିଛି ଦିନ ତଳେ ଦିଲ୍ଲୀ ହାଇକୋର୍ଟ କୁଲଦୀପ ସେନଗରଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ, କିନ୍ତୁ ତଦନ୍ତ କରୁଥିବା ସିବିଆଇ ଏହାକୁ ନେଇକି ଏକ ପିଟିସନ ଦାଖଲ କରିଥିଲା ସୁପ୍ରିମକୋର୍ଟରେ। ସିବିଆଇର ଓକିଲ ସୁପ୍ରିମକୋର୍ଟରେ ନିଜର ଯୁକ୍ତି ଦର୍ଶାଇଥିଲେ ଯେ ଯେଉଁ ଅଭିଯୋଗରେ କୁଲଦୀପ ସିଂ ସେନଗର ଆରେଷ୍ଟ ହୋଇଛନ୍ତି ତାହା ଜାମିନ ଯୋଗ୍ୟ ନୁହେଁ, କାରଣ ପୋକ୍ସୋ ଆକ୍ଟରେ କୁଲଦୀପ ସେନଗର ଆରେଷ୍ଟ ହୋଇଛନ୍ତି, ଯାହାକି ଜାମିନ ଯୋଗ୍ୟ ନୁହେଁ, ଯେଉଁଥିପାଇଁ ଅତି କମ୍ରେ 10 ବର୍ଷ ଦଣ୍ଡ। ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ରେଖା କାଳ ହସ୍ତେ ଲେଖା ଚାହାନ୍ତି ହେଳେ ପାଶୋରି। ସମସ୍ତେ ଭାବନ୍ତି ଆମେ ସବୁଠୁ ପାୱାରଫୁଲ୍, କିନ୍ତୁ ଆମଠୁ ପାୱାରଫୁଲ୍ ଲୋକ ଉପରେ ଅଛି। ଆମଠୁ ପାୱାରଫୁଲ୍ ହେଉଛି ଆଇନ। ଯେଉଁ ବାହୁବଳୀ ବିଧାୟକ କୁଲଦୀପ ସେନଗରଙ୍କ ଏଇ ଘଟଣା, ଉନ୍ନାଓ ଗଣଦୁଷ୍କର୍ମ ଘଟଣା, ଏହାର ଚାକ୍ଷୁଷ ପ୍ରମାଣ। ନମସ୍କାର ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଆୱାର।